ଭୁବନେଶ୍ୱରରେ ଐତିହାସିକ ଉଦୟଗିରି କୀର୍ତ୍ତିରାଜି ବୁଲି ଦେଖିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଉଦୟଗିରିରେ ଥିବା ରାଣୀ ଗୁମ୍ଫା ପରିଦର୍ଶନ କରିଛନ୍ତି। ରାଣୀ ଗୁମ୍ଫାର ଉପର ମହଲା ଓ ତଳ ମହଲା ବୁଲି ଦେଖିଛନ୍ତି ରାଷ୍ଟ୍ରପତି। କଳାକୀର୍ତ୍ତି ସବୁ ଅବଲୋକନ କରିଛନ୍ତି। ଉଦୟଗିରିରେ ହାତୀ ଗୁମ୍ଫା ଶିଳାଲେଖ ଦେଖିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହାପରେ ବିକେ କଲେଜ ଅଫ୍ ଆର୍ଟସ ଏବଂ ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସହ ବାର୍ତ୍ତାଳାପ କରିଛନ୍ତି ମହାମହିମ। ବିକେ କଲେଜ ଅଫ୍ ଆର୍ଟସର ଛାତ୍ରଛାତ୍ରୀମାନେ ଆଙ୍କିଥିବା ଫଟୋଚିତ୍ର ଉପହାର ଭାବେ ରାଷ୍ଟ୍ରପତିଙ୍କୁ ପ୍ରଦାନ କରିଛନ୍ତି। 30 ଘଣ୍ଟା ଧରି କଠିନ ପରିଶ୍ରମ କରି କୋଇଲା ବ୍ୟବହାର କରି ରାଷ୍ଟ୍ରପତିଙ୍କ ଚିତ୍ର ଆଙ୍କିଥିଲେ ଛାତ୍ରୀ ମଧୁସିକ୍ତା ତନୟା ସିଂ। ସେହିପରି ବିଭିନ୍ନ ରକମର ଖାଦ୍ୟଶସ୍ୟ ବ୍ୟବହାର କରି ଦ୍ରୌପଦୀ ମୁର୍ମୁଙ୍କର ଅତି ସୁନ୍ଦର ଫଟୋଚିତ୍ର ଆଙ୍କିଥିଲେ VK College of Arts and କ୍ରାଫ୍ଟସର ଛାତ୍ର ମାର୍କଣ୍ଡ ସାଗର। ଚଣା, ହରଡ଼ ଡାଲି, ମୁଗ ଡାଲି, କଳା ଜିରା, ଧଳା ସୋରିଷ, ଧାନ ଆଦି ଶସ୍ୟରେ ତିଆରି ହୋଇଛି ଫଟୋଚିତ୍ର।
ତାଙ୍କ ପ୍ରୋଗ୍ରାମ ଅନୁସାରେ ସିଏ ଉଦୟଗିରି ଗୁମ୍ଫା ଯାଇକି ବୁଲି ଦେଖିଲେ। ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ତାଙ୍କ ସୁପରିଟେଣ୍ଡିଂ ଆର୍କିଓଲୋଜିଷ୍ଟ ସେ ସମ୍ପର୍କରେ ତାଙ୍କୁ ଅବଗତ କରାଇଲେ। ଇଏ କେବେ ଖୋଦିତ ହେଇଥିଲା ଏବଂ କାହା ଦ୍ୱାରା ଖୋଦିତ ହେଇଥିଲା ଏବଂ ଏଠି ଯେଉଁ ହାତୀ ଗୁମ୍ଫା ଇନସ୍କ୍ରିପସନ୍ ଅଛି ସେଠି ସବୁ କ'ଣ ଲେଖା ହେଇଛି, ସେ ବିଷୟରେ ସମ୍ୟକ ଧାରଣା ଦେଇଥିଲେ। ତାପରେ ମହାମହିମ ରାଷ୍ଟ୍ରପତି ଏଠି ଆସିକିରି ଯେଉଁ ବ୍ୟବସ୍ଥା କରାଯାଇଥିଲା, ପିଲାମାନଙ୍କ ସହିତ ଗୋଟେ ଇଣ୍ଟରାକ୍ସନ୍ କରିବା ପାଇଁ ଚାହିଁଥିଲେ। ଉତ୍କଳ ୟୁନିଭର୍ସିଟି ଅଫ୍ କଲଚରର ଛାତ୍ରଛାତ୍ରୀ ଏବଂ ଆମର BK College of Art and Crafts, ଏ ଦୁଇଟି ମାନେ ୟୁନିଭର୍ସିଟି ଏବଂ କଲେଜର ଛାତ୍ରଛାତ୍ରୀମାନଙ୍କ ସହିତ ଇଣ୍ଟରାକ୍ଟ କଲେ।
ଆମ ପାଇଁ ବହୁତ ଗର୍ବର କଥା, ଯାହାକି ଆମମାନଙ୍କୁ ବହୁତ ଗର୍ବ ଅନୁଭବ କରାଇଛି। ରାଷ୍ଟ୍ରପତିଙ୍କ ସହିତ ଆମେ ବହୁତ କିଛି କଥା ହେଲୁ, ଯାହାକି ସିଏ ତାଙ୍କର ପିଲାଦିନର କଥା ଆମ ସହିତ ସେୟାର କଲେ, ଯେଉଁଟାକି ସେ ଏଠାରେ ପଢ଼ୁଥିଲେ। ସେ ଉଦୟଗିରି ଖଣ୍ଡଗିରି ଏଠାକୁ ମଧ୍ୟ ଆସନ୍ତି। ସେ ଏଇଟା କହିଲେ ଯେ ଉଦୟଗିରି ଖଣ୍ଡଗିରି ଆଗରୁ କିପରି ଥିଲା, କିଭଳି ଭାବରେ ଅଧିକ ଅଧିକ ଡେଭଲପ୍ ହେଇଯାଇଛି, ସେଇଟା ମଧ୍ୟ ରାଷ୍ଟ୍ରପତି କହିଲେ।